ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୁସିଏସନ। ଆଜି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୁସିଏସନ ତରଫରୁ କାର୍ଗିଲ ବିଜୟ ଦିବସ ପାଳନ ହେଉଛି, ଯେଉଁଥିରେ କି କାର୍ଗିଲର ଯେଉଁ ଶହୀଦମାନେ, ତାଙ୍କର ବିଧବା ପତ୍ନୀମାନେ ଆଉ ଆମର ଯେଉଁ ବୀର ନାରୀ ଆସୁଛନ୍ତି, ଆଜି ତାକୁ ସମ୍ମାନିତ କରାଯିବ। ଆଜିକାର ଚିଫ୍ ଗେଷ୍ଟ ହେଉଛନ୍ତି ଆମର ଅନରେବୁଲ୍ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ସାର୍, ଏବେ ଆସିକି ପହଞ୍ଚିବେ। ଏଇ ଯେଉଁ କାର୍ଗିଲ ବିଜୟ ଦିବସ ପାଳନ କରାହେଉଛି, ଆମ କାର୍ଗିଲ ଯେଉଁ ଯୁଦ୍ଧ ଲାଗିଥିଲା 1999 ମସିହାରେ, ପାକିସ୍ତାନକୁ ଆମେ ହରାଇଥିଲୁ। ଯେଉଁ ବୀର ଯବାନମାନେ ସାହାତ ଦେଇଥିଲେ, ସେଥିରେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି, ଆପଣ ଜାଣିଥିବେ, ଗୋଟେ ଶହୀଦର ଶେଷ ନିଶ୍ୱାସରେ ଏଇ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି। ସେଥିପାଇଁ ଆମେ ଶହୀଦକି ନମନ କରିବା ଦରକାର ଆଉ ତାଙ୍କ ପରିବାରକୁ ସମ୍ମାନ ଦେବା ଦରକାର। ପ୍ରତ୍ୟେକ ଯବାନକୁ ଆମେ ସମ୍ମାନ ଦେବା ଦରକାର। ସେଥିପାଇଁ ଆମେ ଅନେକ ଜାଗାରେ ଅନେକ ଜିନିଷ କରୁଛେ। ଏଇ ଯେଉଁ ଆମର ବିଲ୍ଡିଂ ଦେଖୁଛ, ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ, ସ୍କୁଲ, କଲେଜ, ଆମର ଅର୍ଥନୀତି ଗୋଟେ ଯବାନଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ସେଇ ଯବାନ ଯିଏ ସାହାଦତ ଦେଉଛି, ଆମ ଦେଶ ବଞ୍ଚିଛି। ସେଥିପାଇଁ ସମସ୍ତେ ତାକୁ ମନେ ପକାଇବା ଆଉ ଏଇ ଯେଉଁ କାର୍ଗିଲ ବିଜୟ ଦିବସଟାକୁ ଆମେ ଭଲ ଭାବେ ପାଳନ କରିବା। Thank you, ଜୟ ହିନ୍ଦ। ଆଜି ଆସିଛନ୍ତି ପାଖାପାଖି 200 ହେବ ୱାର୍ ଭେଟେରାନ୍, ଆଉ କିଛି ସିଭିଲିଆନ୍ ବି ଆସିଛନ୍ତି ଆମର ସିଭିଲରୁ। ଆଉ ଆମର ଯେଉଁ ଶହୀଦ ଆସିଛନ୍ତି, ତିନି ଜଣ ବସିଛନ୍ତି ଶହୀଦଙ୍କ ପରିବାର, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, ସମ୍ବର୍ଦ୍ଧିତ କରିବୁ।